ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ସହରାଞ୍ଚଳର ପ୍ରସିଦ୍ଧ ଗିରି ହନୁମାନଙ୍କ ପୀଠରେ ପ୍ରତିବର୍ଷ ପରି ଚଳିତ ବର୍ଷ କରାଯାଇଥିବା ପଞ୍ଚକୁଣ୍ଡୀୟ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥିବା ଜଣାଯାଇଛି। ଗତ 3 ଦିନ ଧରି ଚାଲିଥିବା ପଣାଯାତ୍ରାର ପ୍ରଥମ ଦିବସରେ କଳସ ଶୋଭାଯାତ୍ରା ଖଣ୍ଡପଡ଼ା ସହର ପରିକ୍ରମା କରିଥିଲା। ମାନସିକଧାରୀମାନେ ନୂତନ କଳସୀରେ ପାଣି ଧରି ମନ୍ଦିର ପରିସରସ୍ଥିତ ଯଜ୍ଞ ବେଦୀ ନିକଟରେ ପୂର୍ଣ୍ଣ କଳସୀଗୁଡ଼ିକ ସ୍ଥାପନ କରିଥିଲେ। ବ୍ରାହ୍ମଣମାନଙ୍କ ଦ୍ୱାରା ପଞ୍ଚକୁଣ୍ଡୀୟ ବିଶ୍ୱ ଶାନ୍ତି ମହାଯଜ୍ଞ ପାରମ୍ପରିକ ରୀତିନୀତି ଅନୁଯାୟୀ ଆରମ୍ଭ ହୋଇଥିଲା। ପଣାଯାତ୍ରାର ଦ୍ୱିତୀୟ ଦିବସରେ ରାଜ୍ୟର ସୁନାମଧନ୍ୟ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ସୋମବାର ମହାବିଷୁବ ସଂକ୍ରାନ୍ତି ଓ ହନୁମାନ ଜନ୍ମ ଜୟନ୍ତୀ ଅବସରରେ ମନ୍ଦିରରେ ସ୍ୱତନ୍ତ୍ର ପୂଜାପାଠ, ଆଳତୀ ଆଦି ଅନୁଷ୍ଠାନ ହୋଇଥିଲା। ଯଜ୍ଞକର୍ତ୍ତା ଭାବେ କୃଷ୍ଣପ୍ରସାଦ ରଥ ସସ୍ତ୍ରୀକ କାର୍ଯ୍ୟ କରିଥିବା ବେଳେ ପୁରୋହିତ ବ୍ରାହ୍ମଣ ଭାବେ ପଞ୍ଚାନନ ମିଶ୍ର, ବାସୁଦେବ ମିଶ୍ର ଓ ପୁଷ୍ପାଚାର୍ଯ୍ୟ ଭାବେ ପରୀକ୍ଷା ପ୍ରଫୁଲ୍ଲ ମିଶ୍ର ଯୋଗଦେଇ ଯଜ୍ଞର ଆହୁତି ପ୍ରଦାନ କରିଥିଲେ। ଗୋପାଳଚନ୍ଦ୍ର କର, ନୃସିଂହ ପ୍ରସାଦ ରଥ, ପଣ୍ଡିତ ରବିନାରାୟଣ ଦାସ ଓ ସ୍ଥାନୀୟ ବ୍ରାହ୍ମଣ ଯୁବକମାନେ ଯଜ୍ଞ କାର୍ଯ୍ୟରେ ସହଯୋଗ କରିଥିଲେ। ପୂର୍ଣ୍ଣାହୁତି ଅବସରରେ ଗିରି ହନୁମାନଙ୍କ ପୀଠକୁ ଆସୁଥିବା ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସେହିପରି ଭକ୍ତମାନଙ୍କ ପାଇଁ ପଣା ବଣ୍ଟନ କରାଯାଇଥିଲା। ଏହି ସବୁ କାର୍ଯ୍ୟରେ ମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ସହଯୋଗ କରିଥିଲେ। ଯଜ୍ଞର ପୂର୍ଣ୍ଣାହୁତି ଅବସରରେ ଖଣ୍ଡପଡ଼ାର ପୂର୍ବତନ ବିଧାୟକ ସିଦ୍ଧାର୍ଥ ଶେଖର ସିଂ ଏବଂ ଭାଜପା ଯୁବ ମୋର୍ଚ୍ଚା ରାଜ୍ୟ ସଭାପତି ଅଭିଳାଷ ପଣ୍ଡା ପ୍ରମୁଖ ଯୋଗଦେଇ ହନୁମାନଙ୍କ ଆଶୀର୍ବାଦ କାମନା କରିଥିଲେ। ମହାବିଷୁବ ସଂକ୍ରାନ୍ତି ଓ ହନୁମାନ ଜନ୍ମ ଜୟନ୍ତୀ ଉପଲକ୍ଷେ ଏବଂ ପଞ୍ଚକୁଣ୍ଡୀୟ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ଅବସରରେ ଗିରି ହନୁମାନଙ୍କ ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭକ୍ତମାନଙ୍କ ସମାଗମ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ସ୍ଥାନୀୟ ପୋଲିସ ପ୍ରଶାସନ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।